ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ପରତା। ପ୍ରକାଶ ପାଇଛି ପ୍ରାଥମିକ ଭୋଟର ତାଲିକା। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ନେଇ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିଛନ୍ତି କମିଶନ। ପୌରାଞ୍ଚଳ ଅଧ୍ୟକ୍ଷ ଏବଂ ମହାନଗର ନିଗମ ମେୟର ସିଧାସଳଖ ନିର୍ବାଚନ ହେବ। ଆଉ ପ୍ରାର୍ଥୀ ସତ୍ୟପାଠରେ ଗଡ଼ବଡ଼ ଥିଲେ ହଇରାଣରେ ପଡ଼ିବେ। ସେପଟେ ଭୋଟ ବେଳେ କୋଭିଡ ନିୟମ ଏବଂ ପାନୀୟ ଜଳ ବ୍ୟବସ୍ଥା ପାଇଁ ପ୍ରସ୍ତାବ ରଖିଛି ବିଜୁ ଜନତା ଦଳ। ଏପଟେ ଭୋଟର ତାଲିକାରେ ତ୍ରୁଟି ନେଇ ଆପତ୍ତି ଅଭିଯୋଗ ସମୟକୁ 10 ଦିନ ରଖିବା ପାଇଁ କହିଛି ବିଜେପି। ସେପଟେ ସୀମା ନିର୍ଦ୍ଧାରଣରେ ଥିବା ତ୍ରୁଟି ସୁଧାରିବା ପାଇଁ କହିଛି କଂଗ୍ରେସ।
ପୌର ଭୋଟ ପାଇଁ ଗୋଟିଏ ପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ପରତା ତ ଅନ୍ୟପଟେ ରାଜନୈତିକ ଦଳଗୁଡ଼ିକର ଉତ୍କଣ୍ଠା। ନିର୍ବାଚନ ନେଇ ଆଉ ପାଦେ ଆଗକୁ ବଢ଼ିଛନ୍ତି କମିଶନ। ସର୍ବଦଳୀୟ ବୈଠକରେ 9ଟି ଏଜେଣ୍ଡା ଉପରେ ହୋଇଛି ଆଲୋଚନା। ରାଜ୍ୟରେ 3 ମହାନଗର ନିଗମ ଓ 110 ପୌରାଞ୍ଚଳରେ ହେବ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ବି ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା, ଅପରାଧିକ ମାମଲାର ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ସତ୍ୟପାଠ ନଦେଲେ କିମ୍ବା ଅସମ୍ପୂର୍ଣ୍ଣ ଥିଲେ ନାକଚ ହେବ ପ୍ରାର୍ଥୀପତ୍ର। ପୌରାଞ୍ଚଳ ଅଧ୍ୟକ୍ଷ ଏବଂ ମେୟର ସିଧାସଳଖ ଭାବେ ନିର୍ବାଚିତ ହେବେ। ନିର୍ବାଚନରେ ପ୍ରତି ବୁଥରେ 2ଟି ଲେଖାଏଁ ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ କାଉନସିଲର ଏବଂ ଆଉ ଗୋଟିଏ ଇଭିଏମ୍ ପୌରାଞ୍ଚଳ ଅଧ୍ୟକ୍ଷ ପାଇଁ ରହିବ। ସେହିପରି ଗୋଟିଏ ଇଭିଏମ୍ କର୍ପୋରେଟରଙ୍କ ପାଇଁ ଏବଂ ଆଉ ଗୋଟିଏ ମେୟରଙ୍କ ପାଇଁ ରହିବ। ନିର୍ବାଚନ ଖର୍ଚ୍ଚ ନେଇ ନିର୍ଦ୍ଧାରିତ ହୋଇଥିବା ଖର୍ଚ୍ଚ ସୀମା ବାବଦରେ ବିସ୍ତୃତ ତଥ୍ୟ ରଖିଥିଲେ କମିଶନର। ପୌରାଞ୍ଚଳ କାଉନସିଲର, ମହାନଗର ନିଗମର କର୍ପୋରେଟର ଓ ପୌରାଞ୍ଚଳ ଅଧ୍ୟକ୍ଷ ଏବଂ ମହାନଗର ନିଗମ ମେୟର ନିର୍ଦ୍ଧାରିତ ସୀମା ମଧ୍ୟରେ ଖର୍ଚ୍ଚ କରିପାରିବେ। ଏବେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇଥିବା ବେଳେ ରାଜନୈତିକ ଦଳଗୁଡ଼ିକୁ ଏହାର ନକଲ କପି ପ୍ରଦାନ କରାଯିବ। କେନ୍ଦ୍ର ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ଭୋଟର ତାଲିକା ଅନୁସାରେ ପ୍ରକାଶ ପାଇଛି ଭୋଟର ତାଲିକା ଏବଂ ତାହା ହିଁ ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ।
ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3ଟି କର୍ପୋରେସନ, ଏପରିକି 110ଟି ଅର୍ବାନ ବଡିରେ ଆଜି ତାର ଡ୍ରାଫ୍ଟ ପବ୍ଲିକେସନ ହେବ ଏବଂ ସେଇ ବିଷୟରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଗଲା। ପଞ୍ଚାୟତ ଇଲେକ୍ସନ ପାଇଁ ବି ଆମେ ଡେଟ୍ ଲାଇନ୍ ଫିକ୍ସ କରିଥିଲୁ 1/11/2021 ଏବଂ ନିର୍ବାଚନ ହେଉଛି ଫେବୃଆରୀ ମାସରେ। ସେହିପରି ଅର୍ବାନ ଲୋକାଲ ବଡି ପାଇଁ 1/1/2022ଟା ଆମେ ଭାବୁଛୁ ଯେ ଠିକ୍ ଅଛି, ଆଉ ତାକୁ ଆହୁରି ଏଡିସନାଲ ଭୋଟର ଆଉ ଯେଉଁ ମାସେ ଭିତରେ ଯେଉଁମାନେ ଆସିବେ ତାକୁ ଏଡିସନ କରିବାରେ କିଛି ଯଥାର୍ଥ ନାହିଁ।
ନିର୍ବାଚନ ପ୍ରସ୍ତୁତି ବାବଦରେ କମିଶନ ଅବଗତ କରାଇବା ସହ ରାଜନୈତିକ ଦଳଙ୍କ ମତ ଲୋଡ଼ିଥିଲେ। ଖରାଦିନେ ନିର୍ବାଚନ ହେଉଥିବାରୁ କୋଭିଡ ନିୟମ ସହିତ ପାନୀୟ ଜଳ ବ୍ୟବସ୍ଥା ପାଇଁ ପ୍ରସ୍ତାବ ରଖିଥିଲା ବିଜେଡି। ସେହିପରି 4ଟି ପ୍ରସ୍ତାବ ଦେଇଥିଲା ବିଜେପି। ଭୋଟର ତାଲିକା ତ୍ରୁଟି ନେଇ ଆପତ୍ତି ଅଭିଯୋଗ ସମୟକୁ 6 ଦିନ ବଦଳରେ 10 ଦିନ ରଖିବା, ଆପତ୍ତି ଅଭିଯୋଗର ଫଇସଲା 1 ଦିନ ବଦଳରେ 3 ଦିନ, 1 ଜାନୁଆରୀ ପରେ ନୂଆ ଭୋଟରଙ୍କୁ ତାଲିକାଭୁକ୍ତ କରିବା ଓ ନିର୍ବାଚନ ସମୟରେ ବିଭିନ୍ନ ଅନୁମତି ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିବାକୁ ଦାବି କରିଛି ବିଜେପି। ପଞ୍ଚାୟତ ନିର୍ବାଚନ ସମୟରେ ପୌର ପାଇଁ ସର୍ବଦଳୀୟ ବୈଠକକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହାସହ ସୀମା ନିର୍ଦ୍ଧାରଣ ତ୍ରୁଟି ସମାଧାନ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପାଇଁ ପ୍ରସ୍ତାବ ରଖିଛି ଦଳ।
ଆଜି ମୁଁ ସ୍ୱାଗତ କଲି ଯେତେବେଳେ ଅର୍ବାନ ଲୋକାଲ ବଡି ଇଲେକ୍ସନ ଆମେ ଆଗକୁ ଫେସ୍ କରିବାକୁ ଯାଉଛେ ଏବଂ ଆଜି ଯେଉଁ 10 ତାରିଖରେ ଯେଉଁ ପ୍ରାଥମିକ ଭାବରେ ଯେଉଁ ଭୋଟର ଲିଷ୍ଟ ପ୍ରକାଶ ପାଇବ ୟୁଏଲବିର ଏବଂ ଆସନ୍ତାକାଲି 11 ତାରିଖରୁ 16 ତାରିଖ ଯାଏଁ ଯାହାର ଯଦି କିଛି ଅସୁବିଧା ଅଛି, କିଏ କେଉଁ ୱାର୍ଡ଼କୁ ଭୁଲରେ ରହିଯାଇଛି, ତାକୁ ମଧ୍ୟ ସେମାନେ ସ୍କ୍ରୁଟିନ୍ କରିବେ ଏବଂ 24 ତାରିଖରେ ସମ୍ପୂର୍ଣ୍ଣ ଭାବରେ ୟୁଏଲବିର ଭୋଟର ଲିଷ୍ଟ, ଭୋଟର ତାଲିକା ପ୍ରକାଶ ପାଇବ।
ଅବଜେକ୍ସନ, କ୍ଲେମ୍ ଆଣ୍ଡ ଅବଜେକ୍ସନ ଦେବା ପାଇଁ ଯେଉଁ 10 ଦିନର ଧାର୍ଯ୍ୟ ହୋଇଛି ତାହାକୁ 10 ଦିନ ରଖାଯାଉ। 6 ଦିନିଆ କାହା ସ୍ୱାର୍ଥରେ ରଖାଯାଇଛି ଏବଂ 6 ଦିନ କାହିଁ କମ୍ ସମୟ ଭିତରେ କରିବା ସମ୍ଭବ ନୁହେଁ। ହିୟରିଂ ଆଣ୍ଡ ଫାଇନାଲାଇଜ ଏଇଟା 3 ଦିନ ସମୟର ମାନେ ଥିଲାବେଳେ ଆଇନରେ ତାକୁ ଗୋଟିଏ ଦିନ ଭିତରେ ହିୟରିଂ ଏବଂ ଫାଇନାଲାଇଜେସନ କରିବା ପାଇଁ ଯେଉଁ ଦେଇଛନ୍ତି ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅବଜେକ୍ସନ କରିଛି।
ପଞ୍ଚାୟତ ନିର୍ବାଚନରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟରମାନଙ୍କୁ, ଇଲେକ୍ସନ ଅଫିସରମାନଙ୍କୁ, କେହି କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣଙ୍କର ପର୍ଯ୍ୟବେକ୍ଷକମାନେ ମଧ୍ୟ ଠିକ୍ ଭାବେ ତଦାରଖ କରିପାରୁନାହାନ୍ତି। ତେଣୁ ଆମେ ତାକୁ ରିକ୍ୱେଷ୍ଟ କଲୁ, ଆଉ 15 ଦିନ ଘୁଞ୍ଚିଗଲା ପରେ ଏଭଳି ମିଟିଂ ଡାକିବେ। ଏଇନା କିଏ ଭୋଟ ଆଡ଼୍ କରିବ, ଆଡ଼ିସନ୍ ହେବ, କେଉଁ ଜାଗାରେ ଡିଫେକ୍ଟ ଜଣାପଡ଼ିବ, କେଉଁଠି ବୁଥ୍ ପ୍ରୋବ୍ଲେମ୍ ଅଛି।
ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ କରିପାରନ୍ତି ନିର୍ବାଚନ କମିଶନ। ଆଉ ବିଭିନ୍ନ କାରଣରୁ 3 ବର୍ଷ ଧରି ଅଟକିଥିବା ପୌର ନିର୍ବାଚନରେ ବଳ କଷିବାକୁ ଅଣ୍ଟା ଭିଡ଼ିଲେଣି ଦଳ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।